କାଠଯୋଡ଼ିରୁ ମିଳିଲା ମହିଳାଙ୍କ ମୃତଦେହ। ତେବେ ସେହି ମୃତଦେହର ମୁଣ୍ଡ ନଥିବା ବେଳେ ହାତର ଶଙ୍ଖା ଆଉ ଚୁଡ଼ି କହୁଛି ସେ ଜଣେ ବିବାହିତା ମହିଳା ବୋଲି। ହେଲେ ମୁଣ୍ଡ ନଥିବାରୁ ମହିଳାଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୃତଦେହଟିକୁ ଜବତ କରି ତଦନ୍ତ ଚଳାଇଛି।
ପ୍ରିଲିମିନାରୀ ଯାହା ବି ଇନକ୍ୱାରିରେ ଜଣାପଡ଼ିଲା ଯେ ଲୋକଟି ସେପଟୁ ଭାସିକି ଆସିଛି ବୋଲି। ତାପରେ ଆମେ ତଦନ୍ତ ଆରମ୍ଭ କରୁଛୁ। ତାପରେ ଯାହା ଜଣାପଡ଼ିବ।
ମୁଣ୍ଡ
ନାଇଁ, ମୁଣ୍ଡ ନାହିଁ।
କଣ ସାଧାରଣ କେସ୍ ହେଇଯିବ ନା ନାଇଁ, କିଛି ଅପରାଧ ରହିଛି?
ନାଇଁ, ତଦନ୍ତ ଚାଲିଛି, ଜଣେଇବୁ।
ଦର୍ଶକ ବନ୍ଧୁ, କଟକ କାଠଯୋଡ଼ି ନଦୀରୁ ପୁଣି ଜଣେ ବିବାହିତା ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରିଛି ପୋଲିସ। ପୁରୀଘାଟ ଥାନା ଅନ୍ତର୍ଗତ ଦେବୀଗଡ଼ା ନଦୀପଠାରୁ ମହିଳାଙ୍କର ମୁଣ୍ଡ ନଥିବା ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ଦେଖିବା ପାଇଁ ନଦୀପଠାରେ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୁରୀଘାଟ ଥାନା ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିଛି। ମହିଳା ଜଣକ ଚୁଡ଼ି ପିନ୍ଧିଥିବା ବେଳେ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଥିବା ବେଳେ 40 ବର୍ଷ ବୟସ ହେବ ବୋଲି ଅନୁମାନ କରାଯାଉଛି। ତେବେ ମହିଳାଙ୍କୁ କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଏସିପି ଏବଂ ପୁରୀଘାଟ ଥାନା ପୋଲିସ ପହଞ୍ଚି ମହିଳାଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।